ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ ଜଣାଉଛି ମୁଁ ଆୟୁଷ୍ମାନ। ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାହାର ଅତି ସରଳ ଭାବରେ ଉତ୍ତର ରଖିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଶ୍ରୀ ଚିତ୍ତରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର।
ନମସ୍କାର।
ଗୋମାତାର ସ୍ଥାନ ଆମ ଧର୍ମରେ ଅନେକ ଉର୍ଦ୍ଧ୍ୱରେ। ଅନେକ ସମୟରେ ଆମେ ଦେଖିଛୁ ବଡ଼ମାନେ କହନ୍ତି ଦେବାଦେବୀଙ୍କଠୁ ବି ଉର୍ଦ୍ଧ୍ୱ ସ୍ଥାନରେ ଗୋମାତା। ତେବେ ଏ ଯେଉଁ ଗୋମାତାଙ୍କ ପ୍ରତିମୂର୍ତ୍ତିଟି ଘରେ ରଖିକି ପୂଜା କଲେ କି ଶୁଭ ଫଳ ସବୁ ମିଳିଥାଏ?
ଗୋମାତା ବା ଗାଈର ପ୍ରତିମୂର୍ତ୍ତି ଘରେ ରଖିବା ଦ୍ୱାରା କି ପୁଣ୍ୟଫଳ ମିଳେ ଆଜ୍ଞା? ଆଜି ଆମେ ପ୍ରଶ୍ନ ଉଠିଲା କାହିଁକି ଯେ ଗାଈର ପ୍ରତିମୂର୍ତ୍ତି ଘରେ ରଖିବା ଆଜ୍ଞା, ରଖିଲେ କି ପୁଣ୍ୟଫଳ ମିଳେ ଆଜ୍ଞା? ମୁଁ କହି ରଖିବିନି ଏଇଟା ଆଜ୍ଞା, ଆପଣମାନେ ଜାଣିଛନ୍ତି ଆଜି ଆମେ ଗାଈର ପ୍ରତିମୂର୍ତ୍ତିକି ଆସିଲେଣି ଆଜ୍ଞା। ଗାଈର ପ୍ରତିମୂର୍ତ୍ତି ଘରେ ରଖିବା, ଗାଈର ପ୍ରତିମୂର୍ତ୍ତି ଘରେ ରଖିଲେ କି ପୁଣ୍ୟଫଳ ମିଳିବ, ଆମେ ଆଜି ଆମର ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା ଆଜ୍ଞା। କହିବାକୁ ପଡ଼ିବନି ଆଜ୍ଞା, ଅତୀତରେ ଗୋସେବା ପରମ ସେବା। ଯିଏ ଗୋମାତାର ସେବା କରେ, ଦେଖିବେ ଆପଣ ଗୋମାତାର ସେବା କରିବା ଦ୍ୱାରା ଆପଣ ଜୀବନରେ ସବୁ ପୁଣ୍ୟତା ଲାଭ କରିବେ। ଯାହା ଅପୂର୍ଣ୍ଣ ରହିଯାଇଛି ସେ ପୂର୍ଣ୍ଣ ହେଇଯିବ ଆପଣ ଜୀବନରେ। ଆପଣ ମୁକ୍ତି ଲାଭ କରିବେ, ଆପଣ ସନ୍ତାନ ଲାଭ କରିବେ, ଆପଣ ଧନ ଲାଭ କରିବେ। ସବୁ ପ୍ରକାର ପୂର୍ଣ୍ଣ ଅପୂର୍ଣ୍ଣ ଜିନିଷ ପୂର୍ଣ୍ଣ କରିଥାଏ ଗୋମାତା ବା ଗାଈ। ଗୋମାତାର ସେବା କରିବା ଦ୍ୱାରା। ତେଣୁକରି ଆପଣ ଜାଣିଥିବେ ପୁରୁଣା କାଳରେ ଯଦି ଆପଣ ଗାଈର ସେବା କରୁଛନ୍ତି, ଗୋମାତାର ସେବା କରୁଛନ୍ତି, ଦେଖିବେ ଆପଣ ଜୀବନରେ ବହୁତ ଗୁଡ଼ିଏ ଆପଣ ପୁଣ୍ୟଫଳ ପାଇବା ସହିତ ଅନ୍ତିମ କାଳରେ କଷ୍ଟ ଭୋଗିବେନି ଆଜ୍ଞା। ଯିଏ ଗୋମାତାର ସେବା କରେ ଅନ୍ତିମ କାଳରେ ସେ କେବେ କଷ୍ଟ ଭୋଗେ ନାହିଁ। ତ ଆପଣ ଏଠି କହି ରଖିବା, ଏଠି ପ୍ରଶ୍ନ ଉପରକୁ ଆଜି ଆସିବା। ଗୋମାତାର ସେବା ଆମେ ଅତୀତରେ ଘରେ ସମସ୍ତେ ଗୋଟେ ଗୋଟେ ଗାଈ ରଖୁଥିଲେ ଆଜ୍ଞା, ଗୋମାତା ସେବା କରୁଥିଲେ। ଆଉ ଆପଣ ଦେଖିବେ ପୁରୁଣା କାଳକୁ ଯିବେ, ଆପଣ ପୁରୁଣା ସମୟକୁ ଯିବେ ହେରି, ସମସ୍ତଙ୍କର ଘର ଆଗରେ ଗୁହାଳ ରହୁଥିଲା ଆଜ୍ଞା, ଏବଂ ଗୋଟେ ଗାଈ ବାନ୍ଧୁଥିଲେ ଘର ଆଗରେ ଆଜ୍ଞା, ବା ଗୁହାଳରେ ବାନ୍ଧୁଥିଲେ ଆଜ୍ଞା। ଆପଣ ସେଠି ଦେଖିବେ ସେମାନଙ୍କର କୌଣସି ଅସୁବିଧା ହୁଏନି, ସେମାନେ କୌଣସି ବାସ୍ତୁବିଧି ବାଲା ପାଖକୁ ଯାଆନ୍ତିନି ଆଜ୍ଞା, ଯେଉଁମାନେ ରଖୁଥିଲେ ସେତେବେଳେ ପୂର୍ବ ପୁରୁଣା କାଳରେ। ନିରାଟ ସତ୍ୟ ଆଜ୍ଞା। ପ୍ରାୟ ବ୍ୟକ୍ତି ବି ସେ ମୋତେ ପ୍ରଶ୍ନ କରନ୍ତି, ଆଜ୍ଞା ଆପଣଙ୍କ ବାସ୍ତୁ କ'ଣ ଏବେ ଆସିଲା ଆଜ୍ଞା? ଅତୀତରେ ତ କୌଣସି ବାସ୍ତୁବାଲା ବାସ୍ତୁ ସମସ୍ୟା ନଥିଲା କାହା ଯେଉଁ ଗାଁ ଗହଳିରେ ଆଜ୍ଞା। ସେମାନଙ୍କ ଘରେ ଗୋମାତାର ସେବା ହେଉଥିଲା, ଘର ଆଗରେ ଗୁହାଳ ରହୁଥିଲା, ଯେଉଁଟାକି ଯେତେ ଦୁଷ୍ଟ ଶକ୍ତି, ଯେତେ ଦୁଷ୍ଟ ବାସ୍ତୁ ଦୋଷ ଥିଲା, ସେସବୁ ଗୁହାଳ ରହିବା ଦ୍ୱାରା ବା ଗାଈ ରହିବା ଦ୍ୱାରା ନଷ୍ଟ କରିଦେଉଥିଲା। ତ ସେଥିଲାଗି କହି ରଖିବା, ତ ଆପଣ ଏଇଠୁ ବୁଝିସାରିବେଣି ଗୋମାତାର ପ୍ରଭାବ କେତେ ପରିମାଣରେ ପଡ଼ିଥାଏ। ଯଦି ଆମେ ବ୍ୟସ୍ତବହୁଳ ଜୀବନରେ ବା ଆମ ଦୈନନ୍ଦିନ ଜୀବନରେ ଆମେ ଜୀବନ୍ତ ଗାଈର ବା ଜୀବନ୍ତ ଗୋମାତାର ସେବା କରିପାରୁନାହିଁ, ତ ସେଥିଲାଗି ଆମେ କ'ଣ କରିବା? ଯିଏ ଫ୍ଲାଟ୍ରେ ରହୁଛି, ଯିଏ ବାହାରେ ରହୁଛି, ଯିଏ ସହରରେ ରହୁଛି, ତାକୁ କହିବା କ'ଣ ଗାଈ ବାନ୍ଧନ୍ତୁ ବୋଲି? ତା ସମ୍ଭବପର ରହୁନି। କିନ୍ତୁ ମୁଁ ପରାମର୍ଶ ଦେବି, ଯେଉଁମାନଙ୍କର ସକ୍ଷମ ଅଛନ୍ତି, ଯେଉଁମାନଙ୍କର ଚାହୁଁଛନ୍ତି, ପ୍ରତ୍ୟେକଟି ବ୍ୟକ୍ତି ବିଶେଷମାନଙ୍କୁ ମୁଁ ପରାମର୍ଶ ଦେବି, ଘରେ ଗୋସେବା କରନ୍ତୁ, ଗାଈଟିଏ ରଖନ୍ତୁ। ଯଦି ନ ପାରୁଛନ୍ତି, ନିଜ ପୂଜା ଘରେ ଗୋମାତାର ପ୍ରତିମୂର୍ତ୍ତି ବା ଗାଈଟିଏ ଥିବ ଏବଂ ବାଛୁରୀଟିଏ କ୍ଷୀର ଖାଉଥିବ, ଏଇ ଟାଇପ୍ର ପ୍ରତିମୂର୍ତ୍ତି ମନ୍ଦିର ବା ଘରର ପୂର୍ବ ପଟେ କିମ୍ବା ଉତ୍ତର ପଟେ କିମ୍ବା ପୂର୍ବ ଉତ୍ତର ଈଶାନ କୋଣରେ ମନ୍ଦିରର ଠାକୁର ଘରର ରଖି ପୂଜା କରନ୍ତୁ। କରିବା ଦ୍ୱାରା ଘରେ ସୁଖ ଶାନ୍ତି, ଅର୍ଥ ଅଭାବ ଦୂରୀଭୂତ ହେବା ସହିତ ମାନସିକ ଚିନ୍ତା ଦୂରୀଭୂତ ହୋଇଥାଏ। ଏବଂ ବିଶେଷ କରି କହି ରଖିବେ ଏଇଠି, ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ଦୀର୍ଘଦିନ ଧରି ନିସନ୍ତାନ ଅଛନ୍ତି, ସନ୍ତାନ ନାହିଁ ସେମାନଙ୍କର, ମୁଁ ସେମାନଙ୍କୁ ବିଶେଷ ଭାବରେ ପରାମର୍ଶ ଦେବି, ସେମାନେ ନିଜ ପୂଜା ଘରେ ଗାଈର ପ୍ରତିମୂର୍ତ୍ତି ରଖି, ବାଛୁରୀଟିଏ କ୍ଷୀର ଖାଉଥିବ, ଗାଈଟିଏ ଠିଆ ହେଇଥିବ, ଏହି ପ୍ରକାର ପ୍ରତିମୂର୍ତ୍ତି ରଖି ଗଙ୍ଗା ଜଳ ପ୍ରତ୍ୟେକ ବୁଧବାର ଦିନ ଏବଂ କ୍ଷୀରରେ ସେକୁ ଅଭିଷେକ ମଧ୍ୟ କରିପାରିବେ, ଅଜାଡ଼ିକି ମଧ୍ୟ ବି ଅର୍ପଣ କରିପାରିବେ, ଧଳା ଫୁଲ ଦେଇପାରିକି ପୂଜା କଲେ ବିଶେଷ ଭାବରେ ଆପଣ ଦେଖିବେ ନିସନ୍ତାନରୁ ସନ୍ତାନ ପ୍ରାପ୍ତି କରିବ। ନିସନ୍ତାନ ଯେଉଁ ଦୋଷ ଅଛି ଆପଣ ମୁକ୍ତ ହେଇଯିବେ, ଆପଣ ନିସନ୍ତାନ ଦୂରେଇ ଯିବ। ଏବଂ ଏତତ୍ ସହିତ କହି ରଖିବି, ଯେଉଁମାନେ ବିଶେଷ ଭାବରେ ମୁଁ ସ୍ତ୍ରୀ ଲୋକମାନଙ୍କୁ କହିବି, ନାରୀମାନଙ୍କୁ କହିବି, ଗୁପ୍ତ ବା ଗାଇନିକ୍ ଜନିତ ରୋଗ, ପୀଡ଼ା ଅନୁଭବ କରୁଛନ୍ତି, ସେମାନେ ବିଶେଷ କରି ଗୋମାତାର ସେବା କରନ୍ତୁ ବା ଗୋମାତାର ପ୍ରତିମୂର୍ତ୍ତି ଘରେ ପୂଜା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଗାଇନିଂ ଜନିତ ରୋଗ ବା ଆପଣଙ୍କର ଯେଉଁ ଗୁପ୍ତଜନିତ ରୋଗରୁ ପୀଡ଼ାରୁ ଆପଣ ଲାଘବ ହେଇଯିବ। ନିଶ୍ଚିତ ଭାବରେ କହି ରଖିବି, ଘରେ ଗାଈ ରଖନ୍ତୁ, ଗାଈର ସେବା କରନ୍ତୁ କିମ୍ବା ଗୋମାତାର ପ୍ରତିମୂର୍ତ୍ତି ଘରେ ରଖି ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତେ ସରଳ ଭାବରେ ବତେଇ ଦେଲେ ଗୋମାତାଙ୍କ ମହତ୍ତ୍ୱ। ତେବେ ମୋତେ ତ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ, ସମସ୍ତେ ଅଳ୍ପେ ବହୁତ ଗୋମାତାଙ୍କ ମହତ୍ତ୍ୱ ଜାଣିଛନ୍ତି। ତେବେ ଚେଷ୍ଟା କରନ୍ତୁ ନିଶ୍ଚିତ ଭାବରେ ନିଜ ଜୀବନରେ ଗାଈଟିଏ ରଖିବାର, ଆଉ ଯଦି ସକ୍ଷମ ନାହାନ୍ତି ଗାଈର ଗୋଟେ ପ୍ରତିମୂର୍ତ୍ତି ନିଶ୍ଚିତ ଭାବରେ ଘରେ ରଖନ୍ତୁ। ଏହିପରି ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରିଆସିବୁ। ବର୍ତ୍ତମାନ ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ,
ନମସ୍କାର।